ସେ କହୁଛନ୍ତି ଯେ ସେକ୍ସ ରାକେଟ୍ ଚାଲିଥିଲା। ସେକ୍ସ ରାକେଟ୍ ଯଦି ରାଜଧାନୀର ଏତେ ପାଖରେ ଲକ୍ଷ୍ମୀସାଗରରେ ଯଦି ସେକ୍ସ ରାକେଟ୍ ଚାଲୁଛି, ତାହେଲେ ଇଣ୍ଟେଲିଜେନ୍ସ କେଉଁଠି ନା କେଉଁଠି ଫେଲିଓର ହେଉଛି। ତ ହଠାତ୍ ଯେତେବେଳେ ଇନସିଡେଣ୍ଟ ହେଇଯାଉଛି, ଯେତେବେଳେ ହ୍ୟୁ ଆଣ୍ଡ କ୍ରାଏ ହେଉଛି, ସେତେବେଳେ ପୋଲିସର ଆଖି ଖୋଲୁଛି, ସେଠି ଯାଇକି ସେମାନେ ଧରିକି ଆସୁଛନ୍ତି। ଆଜି ବିଜୁ ଜନତା ଦଳ ତରଫରୁ ଡିସିପିଙ୍କୁ ଭେଟି ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ରାଜଧାନୀ କିଭଳି ଭାବରେ ସମସ୍ତଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି, ବିଶେଷ କରି ମହିଳାମାନଙ୍କ ପାଇଁ। ଆପଣ ଦେଖନ୍ତୁ, ଯେଉଁ କଥା ଆମର ରାଜ୍ୟସଭା ଏମ୍ପି କହୁଥିଲେ ଯେ ଗୋଟେ ସପ୍ତାହ, ମୁଁ ବେଶୀ ଯିବିନି, ଗୋଟେ ସପ୍ତାହ ଦେଖନ୍ତୁ କେତୋଟି କେସ୍ ଆପଣଙ୍କ ନଜରକୁ ଆସୁଛି। ପ୍ରତ୍ୟେକ ଦିନ ଆପଣ ଖବରକାଗଜର ପୃଷ୍ଠା ଦେଖିବେ, ଟେଲିଭିଜନ ଖୋଲିଦେବେ, ଭୁବନେଶ୍ୱରରେ କ୍ରାଇମ୍ ନିଶ୍ଚିତ ଭାବରେ ଦେଖାଯାଉଛି। ପହରଦିନ ଗୋଟିଏ ଦିନ ଯେଉଁଦିନ 4ଟା କେସ୍ ଆପଣଙ୍କ ନଜରକୁ ଆସିଲା, ଯେଉଁଥିରେ ଗୋଟେ ଲୋକକୁ ମର୍ଡ଼ର କରିଦିଆଗଲା, ଗୋଟେ କେସ୍ ଆସିଲା, ଗୋଟେ ଆପଣ ଗୋଟେ ଗାଡ଼ିରୁ ଜଣକୁ ଟାଣି ଘୋଷାଡ଼ିକି ନେଇକି ଯାଉଛନ୍ତି ଗୋଟେ ମହିଳାକୁ, ସେଇଟା ମଧ୍ୟ ଦେଖାଗଲା। ଏସବୁ ଜିନିଷ କାହିଁକି ହେଉଛି? ଆଉ ଗତ ରାତିରେ ଯେଉଁଭଳି ଭାବରେ ସେ ଅଶୋକ ନଗରରେ ଗୋଟେ 17 ବର୍ଷର ଝାଡ଼ଖଣ୍ଡର ଝିଅକୁ କରାଯାଇଛି, ସେ ଯେଉଁଭଳି ଅବସ୍ଥାରେ ଆଇସିୟୁରେ ଅଛି, ଏସବୁ ଦର୍ଶାଉଛି ଯେ କେଉଁଠି ନା କେଉଁଠି ଆମେ ଅସୁରକ୍ଷିତ ହେଇଯାଇଛୁ। କାହିଁକି ପୋଲିସ ପକ୍ଷରୁ ଓ ପ୍ରଶାସନ ପକ୍ଷରୁ, ମୁଁ ପୋଲିସକୁ ତ ମୁଁ ଦୋଷ ଦେବିନି, ପୋଲିସ ଡିସିପି ନିଜେ ମଧ୍ୟ ବୁଝୁଛନ୍ତି, କହୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଟୋଟାଲ ପ୍ରଶାସନ କିଭଳି ଭାବରେ ସ୍ଥାଣୁ ରହିଛନ୍ତି। ଯେଉଁ ଭଳି ଭାବରେ ଆଗରୁ ଗୋଟେ ଶାନ୍ତି ଲାଗୁଥିଲା ଯେ ସହରରେ ଯେତେ ରାତି 12ଟାରେ ଗଲେ ବି ଆପଣ ଗୋଟେ କୌଣସି ଭୟ ନଥିଲା, ସେମିତି ଆଉ କେହି ଫିଲ୍ କରୁନାହାନ୍ତି। ପାଟ୍ରୋଲିଂ ହେଉନି। ହର ଯେଉଁ ଥିଲା ହାଇ ରେସ୍ପନ୍ସ ତାଙ୍କର ଯେଉଁ ଟିମ୍ ଥିଲା, ଜଣେ ଏସିପିଙ୍କ, ଜଣେ ୱିମେନ୍ ଏସିପିଙ୍କ ଅଣ୍ଡରରେ ଥିଲା, ସେଇଟା ମଧ୍ୟ ଇଫେକ୍ଟିଭଲି କାମ କରୁନି। ତା ସହିତ ଆପଣ ଦେଖନ୍ତୁ ପୋଲିସର ଯେଉଁଭଳି ମାତ୍ରାଧିକ ସେମାନେ ତାଙ୍କର ଯେଉଁ ଫୋର୍ସକୁ ବ୍ୟବହାର କରୁଛନ୍ତି ଭିଆଇପି ମୁଭମେଣ୍ଟରେ, ଅଲଗା କାମରେ, ସେଇଭଳି ଭାବରେ ପାଟ୍ରୋଲିଂରେ ଯଦି ସେ ଦିଅନ୍ତେ ବା ଯେଉଁଗୁଡ଼ିକ ସେନ୍ସିଟିଭ୍ ଏରିଆ ହେଇଛି ସେଠି, ସେ ସ୍ଲମ୍ କଥା କୁହନ୍ତୁ ବା ଯେଉଁଗୁଡ଼ିକରେ ସେ କହୁଛନ୍ତି ଯେ ସେକ୍ସ ରାକେଟ୍ ଚାଲିଥିଲା, ସେକ୍ସ ରାକେଟ୍ ଯଦି ରାଜଧାନୀର ଏତେ ପାଖରେ ଲକ୍ଷ୍ମୀସାଗରରେ ଯଦି ସେକ୍ସ ରାକେଟ୍ ଚାଲୁଛି, ତାହେଲେ ଇଣ୍ଟେଲିଜେନ୍ସ କେଉଁଠି ନା କେଉଁଠି ଫେଲିଓର ହେଉଛି। ଇଣ୍ଟେଲିଜେନ୍ସର କୌଣସି ଖବର ତାଙ୍କ ପାଖରେ ପହଞ୍ଚି ପାରୁନି, ପୋଲିସ ଜାଣିପାରୁନି ଏଇଭଳି ଭାବରେ ଚାଲିଛି ବୋଲି। ତ ହଠାତ୍ ଯେତେବେଳେ ଇନସିଡେଣ୍ଟ ହେଇଯାଉଛି, ଯେତେବେଳେ ହ୍ୟୁ ଆଣ୍ଡ କ୍ରାଏ ହେଉଛି, ସେତେବେଳେ ପୋଲିସର ଆଖି ଖୋଲୁଛି, ସେଠି ଯାଇକି ସେମାନେ ଧରିକି ଆସୁଛନ୍ତି। ଏସବୁ ଜିନିଷ ହେବା କଥା ନୁହଁ। ଆଜି ବିଜୁ ଜନତା ଦଳର ପ୍ରତ୍ୟେକ ମହିଳା ହୁଅନ୍ତୁ, କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତେ ଆଜି ଚିନ୍ତିତ ଯେ ଯଦି ରାଜଧାନୀ ଏତିକି ଅସୁରକ୍ଷିତ, ଇଏ ଦେଶ, ଇଏ ରାଜ୍ୟ କ'ଣ ହେବ? ତେଣୁ ଆମେ ସମସ୍ତେ ଆଜି ଆସିଥିଲୁ ଆଉ ଗୋଟେ ମେମୋରାଣ୍ଡମ୍ ଦେବା ସହିତ ଡିସିପିଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ, କେଉଁଭଳି ଭାବରେ ରାସ୍ତାଘାଟରେ ଆଜିକା ଡେଟ୍ରେ ନନ୍ ଓଡ଼ିଆମାନେ ଯେଉଁ ସେ ଝାଡ଼ଖଣ୍ଡରୁ ହେଉ, ଗୁଜୁରାଟରୁ ହେଉ, ମଧ୍ୟପ୍ରଦେଶରୁ ହେଉ, ଯେଉଁ ଭିକାରୀ ନାଁରେ, କିଛି ବିକିବା ନାଁରେ ଆସିକି ରାସ୍ତା କଡ଼ରେ ଜମଉଛନ୍ତି ଆଉ ଡ୍ରଗ୍ସ ବେପାର କରୁଛନ୍ତି, ହଇରାଣ କରୁଛନ୍ତି, ଆଉ ନିଜେ ମଧ୍ୟ ଯେତେବେଳେ କ୍ରାଇମ୍ର ଶିକାର ହେଉଛନ୍ତି, ସେତେବେଳେ ଇଏ ମାନେ ସହର ଆଉ ରାଜ୍ୟ ବଦନାମ ମଧ୍ୟ ହେଉଛି। ସେମାନଙ୍କୁ ପୂର୍ବରୁ ପଠାଯାଉଥିଲା, ସେମାନଙ୍କ ସହିତ କାଉନସିଲିଂ କରାଯାଉଥିଲା, ସେମାନଙ୍କୁ ଉଠାଯାଉଥିଲା। ଏବେ କିଛି ହେଉନି, ପୋଲିସର ସେସବୁ ଜିନିଷ ମଧ୍ୟ ନଜର ନାହିଁ। ତେଣୁ ଆମେ ଅନୁରୋଧ କରିଛୁ କିଭଳି ଭାବରେ ପୂର୍ବରୁ ଯେମିତି ସିଚୁଏସନ୍ ଥିଲା ରାଜଧାନୀ ସେଇଭଳି ହେଉ, ରାଜଧାନୀରେ ସମସ୍ତେ ସୁରକ୍ଷିତ ନିଜକୁ ମଣନ୍ତୁ, ବିଶେଷ କରି ମହିଳାମାନେ। ଏଠି କର୍ମଜୀବୀ ମହିଳା ବହୁତ ଅଛନ୍ତି, ତେଣୁ ରାତିରେ ହେଉ ସକାଳ ହେଉ ଚାଲିବାକୁ ପଡ଼ୁଛି, ତାଙ୍କୁ ଯିବାକୁ ପଡ଼ୁଛି ବାହାରକୁ, ଅଫିସକୁ ଯିବାକୁ ପଡ଼ୁଛି, ସବୁ କ୍ଷେତ୍ର ତାଙ୍କ ପାଇଁ ସୁରକ୍ଷିତ ହେଉ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।